ତ ଏବେ ଦେଖିପାରୁଥିବେ, ମୁଁ ଛତୁଆ ଖାଉଥିଲି, ଛତୁଆ ଜଷ୍ଟ କାଢ଼ିଛି। ଆଉ ଏଇଟା ଦେଖ, ଏଇଟା ମୂଷା ପଶିଯାଇଛି। ଡେଉଁଛି ଦେଖୁଛ କେତେ ଉଞ୍ଚାରେ। ମୁଁ ଫାଷ୍ଟ ବାହାରେ ଛାଡ଼ିଦିଏ। ହଉ ରେ, ଦେଖେ ମୂଷା ବି ଆସି ଆସି। ଏଇଟା ଆସୁନୁ, ଆ ଦେଖିବା। ଦୌଡ଼ିକିଆ ଦୌଡ଼ିକିଆ। ଆଉ ମୂଷା ଏଇଟା ଦେଖୁନୁ, ମୂଷା ଏଇଟା ଏଇଠିକି ଦେଖାଯିବ। ଏଇଟା ଦେଖି, ଏଇ ଲୁଇ ଲୁଇ, ପଳା ପଳା ପଳା। ତ ହେ ଗାଇସ୍, ସ୍ୱାଗତ ଜଣାଉଛି ଆଜିର ବ୍ଲଗ୍କୁ। ତ ଆଜି ଆମ କଲେଜରେ ସ୍ପୋର୍ଟସ୍ ଅଛି, ସେଇଟା ପାଇଁ ସେଇଟା ମୁଁ ଦେଖିବାକୁ ଯିବି। ତ ବହୁତ ଦିନ ହେଲା ମୁଁ କଲେଜ ଯାଇନି, କାହିଁକିନା ଇଆଡ଼େ ସିଆଡ଼େ ଚାରିଆଡ଼େ ଖେଳିବାକୁ ଯାଉଥିଲି। ଆଜି ନୂଆ ଖାଇବି, ସେଥିପାଇଁ ଦେଖିପାରୁଥିବେ ଏଇଆ ଆମ ଝିଅ ମୁଆଁ ଖାଉଛି। ଏଇ ଯେ ଦେଖେଇଦେଲି ତ ମୁଆଁ ଖାଇବେନି ମ। ହଁ, ଦେଖେଇଦେବୁ ସେମିତି। ଭାରି ଡର ଭାରି, କିଏ କାଳେ କିଏ ଖାଇଦେବ କି। ଦଉନୁ ଫାଳେ ଖାଇବା। ଭିଡ଼ିଓ କରୁଛି ବୋଲି ଦେଇଦେଉଛି। ହଉ ତ ଖାଇଦେ ଖାଇଦେ। ତ ଏଇ ଖଟ ଦୁଇଟା ବାହାର କରାହେଇଛି। ଆଉ ସେଇଟା ସତରେ ଖାଇଦେବି ତ? ହଉ, ଆଉ ଭଲ କାମଟା କରୁଛୁ ଆଜି ତାହେଲେ। ଆଉ ସେଇ ନୂଆଖାଇ ଭଳିଆ ଆଜି ସଂକ୍ରାନ୍ତି, ନୂଆଖାଇ ବୋଲି ସଂକ୍ରାନ୍ତିରେ ଏଇଆ ସବୁ ନିପା ସରିଯାଇଛି ଘର। ଆଉ ନିପା ସରିଯାଇଛି। ଆମ ଝିଅ ତାର ମୁଆଁ ଖାଉଥିଲା, ମୋତେ ଫାଳେ ଦେଲା। ଆଉ ତ ଏବେ ତ ମୁଁ ଗାଧୁଆ ପାଧୁଆ ସାରିକି ଏକାଥରେ ଦେଖା ହେବ କଲେଜ ଗଲାବେଳେ। ଆଉ ଆମ ଝିଅ ଦେଖ, ଅଙ୍ଗନବାଡ଼ି ଯାଇନି। କାଲି ଅଣ୍ଡା ମିଳିଲା, ଅଣ୍ଡା ଖାଇବାକୁ ପଳେଇଲା, ଆଜି ଯାଇନି। ହଁ ନା ନାଇଁ କହୁନୁ? ଅଣ୍ଡା ଖାଇବାକୁ ହେଲେ ଅଙ୍ଗନବାଡ଼ି ପଳାଉଛି। ଏବେ ଦେଖିପାରୁଥିବ ଆମ ଜିଟିଟା ବାହାରେ ଥୁଆ ହେଇଛି ଆଉ ମୁଁ ବାହାରେ ଯାଇଛି କଲେଜ। ସାଥିରେ ମୁଁ ବ୍ୟାଗ୍ଟା ନେଉଛି, କାହିଁକିନା ମୋତେ ବିନା ବ୍ୟାଗ୍ରେ କଲେଜରେ ଏତେ ଖାସ୍ ଲାଗେନା। ମୁଁ ଏବେ କଲେଜରେ ପହଞ୍ଚିଗଲି ଆଉ ଆମର ସ୍ପୋର୍ଟସ୍ ହେଉଛି। ଆଉ ଏବେ ଦେଖିପାରୁଥିବେ, 100 ମିଟର ରେସ୍ ହେବ +3 ଫାଷ୍ଟ +3 ପିଲାଙ୍କର। ଆଉ କେତେ ପିଲା ଆସିଛନ୍ତି ଆଜି ସ୍ପୋର୍ଟସ୍ ବୋଲି। ଷ୍ଟାର୍ଟ ହେଲା ବୋଧେ। ଆଉ ଏଇ ଷ୍ଟାର୍ଟ ହେଲା। ଆଉ କିଏ ଫାଷ୍ଟ? +3 ପିଲା ନା ସମସ୍ତେ।
ଏଇଟା ଆଗ ଆଗ ପୁରା ଛାତି ଫୁଲେଇକି ଏ ହେ ସିଏ ବାଡ଼ିଦେଲା।
ଫାଷ୍ଟ ସେକେଣ୍ଡ ତାର ସେପଟେ ଜଙ୍ଗଲ ଭିତରକୁ ପଳେଇଲେ କଣ। ତ ଏବେ ଆଉ ଟିକେ ପରେ ଲଙ୍ଗ ଜମ୍ପ ଆଉ ହାଇ ଜମ୍ପ ବି ହେବ। ଏମିତି ଏବେ ଆଲାଉନ୍ସ କରିଥିଲେ, ଇଚ୍ଛା ଅଛି ତ ନେବାକୁ, ଖାଲି ମୁଁ ଭାବୁଛି ନେବି, ଯଦି ମୁଁ ନେବି ଭିଡ଼ିଓ କିଏ କରିଦେବ, ସେଥିପାଇଁ ମୁଁ ନେଉନି। ଆଉ ତ ଦେଖାଯାଉ ଆଜି ଦିନଟା କେମିତି ଯାଉଛି। ଆଉ ନା ଉଞ୍ଚା ହେଇଯାଉଛି ଜାଗାଟା, ଉଡ଼େଇ ଦେଉଛି ପୁରା। ଘାସକୁ ଘୁଷୁରି ଯାଉଛନ୍ତି। ଖତରନାକ ଲଙ୍ଗ ଜମ୍ପ ଡିଆଁ ହଉଛି। ଆଉ ଏଇ ପିଲାଟା ସବୁଠୁ ସେତେବେଳେ ଭଲ ଡେଇଁଥିଲା, ଆଉ ଦେଖିବା ଏବେ କଣ ହଉଛି। ଆଉ ଭାଇ ସାହେବ, 8 ଜଣ ହେଲା ବୋଧେ। ଲଙ୍ଗ ଜମ୍ପ ନେଲି, ମୋ ଫୋନଟା ଧରିଥିବୁ ତ।
ଆମରି କଲେଜ ତମେ ଆଣୁନ କମଳା ଫମଳା ଖାଅ, ଘରୁ ବ୍ୟାଗରେ ନାଇଁ ନା?
ଭାଇ ଭାଇ, ମୁଁ ଡେଇଁଲି। ଆରେ ଭିଡ଼ିଓ ଡେଇଁ ସାରିଲି ସାଙ୍ଗେ ସାଙ୍ଗେ।
ମଙ୍ଗରୁ ବ୍ଲଗ ଚାଲିଛି।
ହଁ, ଏ ଏତେ ଖଣ୍ଡେ କଣ ଦେଇଦେଇଛ?
ଭାଇ, ମୋ ଟୋନଟା ନୁହଁ ସେ।
ଆଉ ପଳେଇ ଆସିବ ବା, ଆସିବନି କେମିତି? ଆଉ ଆସିବ ବା ଟୋନଟା।
ଭାଇ, ବଢିଆ।
ତ ଏବେ ସଇଲା ମୋ ହାଇ ଜମ୍ପ, ସରି, ଏ ମୋ ଲଙ୍ଗ ଜମ୍ପ ସଇଲା। ଆଉ ଗ୍ଲୁକୋଜ।
ହଉଛି।
ଏବେ ହାଇ ଜମ୍ପ ହବ ଆଉ।
ଆଣେ ଆଣେ। ଆଉ ଯା ସାଙ୍ଗ ବସିବ ଚେୟାରରେ।
ହେଲା ଆଉ।
ହଁ, ହେଲା ହେଲା। ହେଲା ଆଉ।
ଠିଆ କର।
ପୁରା ସେମିତି ଧରୁ।
ଆବେ କଣ ଆର ହେଲା? ଏଇଟା କଣ? ହଁ, ଏଟା ଭିଡିଓ ସେ କରିପାରିବେ।
ସଇଲା।
ଆରେ ମାନେ ଇଏ ମିସ୍ ବାଲାନ୍ସ ହେଇଗଲା ପାତି।
ନିଲୁ।
କହିଦେଲେ ରଖି।
ଏ କରିବେନି, ଅନସବସ୍କ୍ରାଇବ କରିଦେବେ ଆଉ।
ଏଟା ପିଚ ଏଇଟା କହିଦେଇଥିଲା ହେଲେ ହେଲାନି ଆଉ।
ଭାଇ, ଏଇଟା କର ରେ ଭାଇ। ସାଙ୍ଗ ପିଣ୍ଟୁ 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 ଆଇଲୋ।
ଦେଖିପାରୁଥିବେ ଏବେ ଖେଳ ସବୁ ହଉଛି ସେଠି, ସେଇ ଜାଗାରେ ସଟପୁଟ ହଉଛି ଆଉ ତା ସେପଟେ ଝିଅ ପିଲାଙ୍କର ଲଙ୍ଗ ଜମ୍ପ ହଉଛି। ଆଉ ସବୁ ଖେଳ ସରିଗଲା। ଆଉ ମୁଁ ତ ନେଇଥିଲି ଲଙ୍ଗ ଜମ୍ପ ଆଉ ହାଇ ଜମ୍ପ ନେଇଥିଲି। ଲଙ୍ଗ ଜମ୍ପରେ ତ କିଛି ହେଲିନି, ହାଇ ଜମ୍ପରେ ଥାର୍ଡ ହେଲି। ଆଉ ତ ଏବେ ଖେଳି ସାଇଲୁ, ଦୌଡ଼ ସତ ଡେଇଁ ଡେଇଁ ମୋ ଜଙ୍ଘ କାଟିଲା। ତେବେ ଘରକୁ ଯାଉଛୁ ଆଉ ଓମ୍ ମୁଁ ଘରକୁ ଯାଉଛୁ। ଏଟା ଓମ୍, ତା ସିଏ ତାର ବି ସବୁ କିଛି ସରିଗଲା କାମ। ଆଉ ମୁଁ ଏବେ ମୋର ବି ସରିଗଲାଣି ଆଉ ଭୋକ ବହୁତ ଲାଗିଲାଣି, ଖାଇକି ବି କିଛି ଆସିନଥିଲି। ଏବେ ଯିବି ଆଉ, ଖାଇକି ଆସିଥିଲି କିନ୍ତୁ ଅଳ୍ପ ଖାଇକି ଆସିଥିଲି। ଏବେ ଘରକୁ ଯିବି ଆଉ। ଆଉ ଜିଟି ପଛେ ପଛେ ଠିଆ ହେଇଛି ଏଇ ଜିଟି। ଆଉ କଲେଜରେ ସବୁ ଖେଳ ହଉଛି, ସମସ୍ତେ ଚାଲିଛି, କିଛି କିଛି ଅଧା ଜାଗାରେ ବୁଲୁଛନ୍ତି ମନ ଇଚ୍ଛା। ଆଉ ସେତେବେଳେ ତ ଗୀତ ବାଜୁଥିଲା ଯେ ମୁଁ ଏତେ ଠିକ ସେ ବ୍ଲଗ କରିପାରିଲିନି, କାହିଁକି ନା ଗୀତ ବାଜିଲେ କପିରାଇଟ ବାଜିଯିବ। ଏବେ ତ ଭିଡିଓ କରୁଛି କାରଣ ଗୀତ ଠିକ ସେ ଶୁଭୁନି। ତ ଏବେ ସିଧା ଘରେ ଦେଖାହବ ଆଉ।